ଗ୍ରାମବାସୀମାନଙ୍କ ଦ୍ୱାରା ଥାନା ଘେରାଉ। ଖବର ମୁତାବକ, କୋରାପୁଟ ଜିଲ୍ଲା କୁନ୍ଦ୍ରା ଥାନା ଅଧୀନ କେନ୍ଦୁଗୁଡ଼ା ଗ୍ରାମବାସୀମାନେ ଗୁରୁବାର ଦିନ ଏକତ୍ରିତ ହୋଇ କୁନ୍ଦ୍ରା ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଗତ ମାସରେ କେନ୍ଦୁଗୁଡ଼ାର ଏକ ବ୍ୟକ୍ତିଙ୍କ ହତ୍ୟା କରାଯାଇଥିଲା। ହତ୍ୟା ଅଭିଯୋଗରେ କୁନ୍ଦ୍ରା ଥାନା ଜଣେ ଯୁବକକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିବା ବେଳେ ଗ୍ରାମବାସୀମାନଙ୍କ ଅଭିଯୋଗ ହେଲା ଯେ ଏହି ହତ୍ୟା ପଛରେ ଆଉ କିଛି ଲୋକଙ୍କ ହାତ ରହିଛି। କିନ୍ତୁ ପୋଲିସ ଜଣକୁ ଗିରଫ କରି ଅନ୍ୟ ଅପରାଧୀମାନଙ୍କୁ ଧରିବାରେ ଆଗ୍ରହ ପ୍ରକାଶ କରୁନାହିଁ। ଏ ବିଷୟରେ ଥାନାବାଲାଙ୍କୁ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ବିଷୟର ଗମ୍ଭୀରତାକୁ ହୃଦବୋଧ କରି କୁନ୍ଦ୍ରା ଆଇଆଇସି ନିଜେ ଆସି ଗ୍ରାମବାସୀମାନଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଥିଲେ। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।
ନାଁ ହେଉଛି ଭଜମୋହନ ସାନ୍ତା, କେରମେଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟାପଦର ଘର ମୋର। ମୁଁ ଜଣେ ଗୋଟେ ସ୍ୱେଚ୍ଛାସେବୀ ଭାବରେ ମୁଁ କାମ କରୁଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତ 1/5/2023ରେ ଜଣକୁ ମର୍ଡ଼ର ହେଇଥିଲା, ଯିଏକି ଧନପତି ଦୁରା ନାମକ ଜଣେ ବ୍ୟକ୍ତି, ଆଉ ତାକୁ ଯେଉଁଭଳିଆ ଆକ୍ରମଣ କରିଥିଲେ, ଆଉ ତା ସହିତ ଯେଉଁ ଅପରାଧୀକୁ ବର୍ତ୍ତମାନ କୋର୍ଟ ଚାଳନା କରିଛନ୍ତି, ତାର ସମ୍ପୃକ୍ତ ବ୍ୟକ୍ତିମାନେ ନିଶ୍ଚୟ ଥିବେ। ତାଙ୍କମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ ଠିକ୍ ବାଟରେ ହେଇନି, ପୋଲିସର ତଦନ୍ତ। ଏଇଥିପାଇଁ ଆମେ ଥାନା ଘେରାଉ କରିବା ପାଇଁ ବାଧ୍ୟ ହେଇଛୁ। ଦେଖନ୍ତୁ ଆଜ୍ଞା, ଯଦି ଦାବି ପୂରଣ ହେବ ନାହିଁ, ଆଜି ଆମେ କୁନ୍ଦ୍ରା ଥାନାରେ ଆସି ଥାନା ଘେରାଉ କରୁଛୁ। ଯଦି ବା ନ ହୁଏ, ଆମର ଦାବି ପୂରଣ ନ ହୁଏ, ଆସନ୍ତା ଦିନରେ ରାଜରାସ୍ତାରେ ଓହ୍ଲେଇବୁ ଆଉ ଏସ୍ପି ଅଫିସ୍ ମଧ୍ୟ ଘେରାଉ କରିବା ପାଇଁ ବାଧ୍ୟ ହେବୁ। ଏଥିରେ କୌଣସି
ଦାବିପତ୍ର ଆପଣ ଲେଖିଛନ୍ତି, ଆଇଆଇସି ଆପଣଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ହଁ, ନିଶ୍ଚିତ ରୂପେ ଦୁର୍ବ୍ୟବହାର କରିଛି। ଆମର ଯେଉଁମାନେ ଯେଉଁ ଲୋକ ମର୍ଡ଼ର ହେଲା, ତାଙ୍କର ପରିବାର ଅନେକ ଥର ଆସିଛନ୍ତି, ଗୁହାରିଛନ୍ତି ମଧ୍ୟ। ସେମାନଙ୍କୁ ନିଶ୍ଚିତ ରୂପେ ଦୁର୍ବ୍ୟବହାର ଦେଖେଇଛି। ସେମାନେ ଗାଁ ସମସ୍ତେ ମଧ୍ୟ ଆଜି ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।